ହୋଇଛି। ଓଡ଼ିଶାର ବେଶ୍ ଲୋକପ୍ରିୟ ରୁଚି ମସଲା କମ୍ପାନୀ ଉତ୍କଳ ଓ ଉତ୍କର୍ଷ ନାମରେ ଦୁଇଟି ଉତ୍କୃଷ୍ଟମାନର ଉତ୍ପାଦନ ଆରମ୍ଭ କରିଛି। ଚଳଚ୍ଚିତ୍ର ଅଭିନେତ୍ରୀ ସୋନାଲି ବେନ୍ଦ୍ର ଏହି ସାମଗ୍ରୀର ଶୁଭ ଉନ୍ମୋଚନ କରିଛନ୍ତି। ଦୀର୍ଘ 47 ବର୍ଷ ଧରି ପୂର୍ବ ଭାରତରେ ଖାଦ୍ୟପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ରୁଚି ଫୁଡ଼ ଲାଇନ୍ ଉତ୍ପାଦିତ ନୂଆ ଚା'ର ମହକ ବେଶ୍ ମନଛୁଆଁ ବୋଲି ସେ କହିଥିଲେ। ଉନ୍ମୋଚନ ଉତ୍ସବ କାର୍ଯ୍ୟକ୍ରମରେ ଓଡ଼ିଶାର ପାରମ୍ପରିକ ରନ୍ଧନଶୈଳୀ, ଖାଦ୍ୟରୁଚି ସହିତ ଏହି ଜଣାଶୁଣା ରୁଚି ମସଲା କିଭଳି ପ୍ରଭାବ ବିସ୍ତାର କରିଛି ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବରେ ଯୋଗଦେଇଥିବା ରାଜ୍ୟର ବହୁ ବିଶିଷ୍ଟ ଅତିଥିମାନଙ୍କ ସହିତ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ସୋନାଲି ଯୋଗଦେଇଥିଲେ। ଓଡ଼ିଶାର ପ୍ରତିଷ୍ଠିତ ଉଦ୍ୟୋଗୀ ତଥା ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଥିଲେ ଯେ, ଓଡ଼ିଶାର ଲୋକମାନଙ୍କୁ ସବୁବେଳେ ନୂଆ ସ୍ୱାଦ ଏବଂ ଗୁଣମାନର ସାମଗ୍ରୀ ଯୋଗାଇ ଦେବା ଆମର ମୂଳ ଲକ୍ଷ୍ୟ। ଉତ୍କୃଷ୍ଟମାନର ମସଲା, ସିମେଇ, ପାସ୍ତା, ଫ୍ରୋଜନଫୁଡ଼ ଓ ସ୍ୱାସ୍ଥ୍ୟକର ପାନୀୟ ଓ ବେକେରି ଉତ୍ପାଦନ କରୁଥିବା ରୁଚି ଏବେ ନୂଆ ସ୍ୱାଦ ଓ ନୂଆ ମହକ ସହିତ ରୁଚି ଚା ବଜାରକୁ ଛାଡ଼ିଛି। ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ କହିଥିଲେ ଯେ, ପୂର୍ବ ଭାରତର ସବୁଠାରୁ ଉତ୍କୃଷ୍ଟମାନର ଚାହାପତ୍ର ଉତ୍ପାଦନ କରୁଥିବା ଆସାମରୁ ଏହା ଆମଦାନୀ କରି ବଜାରରେ ଛାଡ଼ିଛୁ। କମ୍ପାନୀର ସାମାଜିକ କଲ୍ୟାଣ ଆଧାରରେ ଏହି ଅଭିନବ କାର୍ଯ୍ୟକ୍ରମର ମଧ୍ୟ ଆଜି ଶୁଭାରମ୍ଭ କରୁଛୁ, ଯାହାକି ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଉତ୍ସର୍ଗୀକୃତ। ରୁଚିର ମାର୍କେଟିଂ ହେଡ୍ ଦେବବ୍ରତ ପଟ୍ଟନାୟକ ଓ ସେଲ୍ସ ହେଡ୍ ଦିଲ୍ଲୀପ କୁମାର ସାହୁ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଉତ୍ସବର ମୁଖ୍ୟ ଅତିଥି ସୋନାଲି ବେନ୍ଦ୍ରଙ୍କୁ ରୁଚି ପରିବାର ପକ୍ଷରୁ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ, ନିର୍ଦ୍ଦେଶିକା ସଙ୍ଗୀତା ସାହୁ ଓ ନିର୍ଦ୍ଦେଶିକା ସଲିନା ସାହୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସୋନାଲିଙ୍କ ସହିତ କାର୍ଯ୍ୟକ୍ରମରେ ଜାଗି ମଙ୍ଗତ ପଣ୍ଡା ଓ ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ ଓଡ଼ିଶାର ଶିଳ୍ପାୟନ ଏବଂ ଯୁବ ଉଦ୍ୟୋଗୀମାନଙ୍କ ନିମନ୍ତେ ଆଗକୁ ବଢ଼ିବା ପାଇଁ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ଲୋକସମ୍ପର୍କ ମୁଖ୍ୟ ଶୁଭେନ୍ଦୁ କୁମାର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ସେ ଏକ ଅଭିନବ କାର୍ଯ୍ୟକ୍ରମ ମୁଝମେ ହେ ଦମ୍ ରାଜ୍ୟର ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଶୁଭାରମ୍ଭ କରିଥିଲେ। ଓଡ଼ିଶାର ପ୍ରତିଭାବାନ, ଦକ୍ଷ ଓ ପରିଶ୍ରମୀ ଯୁବ ଉଦ୍ୟୋଗୀମାନେ ନିଜର ଅଭିନବ ଯୋଜନା ସମ୍ପର୍କରେ ଅନଲାଇନ୍ ଜରିଆରେ ପ୍ରସ୍ତାବ ପଠାଇଥିଲେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 5 ଜଣଙ୍କୁ ବାଛି ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦିଆଯିବାକୁ ଘୋଷଣା କରାଯାଇଥିଲା। ହ୍ୱାଇଟ୍ କାନଭାସର ମୁଖ୍ୟ ଉଲ୍ଲାସ ଚନ୍ଦ୍ର ବେହୁରା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
टी के बारे में मैं यही कहूँगी, इनका जो टैगलाइन है दमदार, और सच्ची में दमदार है। जब मैंने अभी जो पिया, जो खुशबू थी उसकी और जो दम था उसमें, it was fantastic. मुझे लगता है कि ये जो कंपनी है 47 इयर्स से फूड के बिजनेस में है और मुझे ये बात अच्छी लगती है कि एक बहुत एक छोटा अच्छा सा फैमिली एंटरप्राइज है और मुझे हमेशा लगता है कि जहाँ पे एक फैमिली कंपनी को जब चलाती है तो कहीं पे थोड़ा प्यार उसमें ज़्यादा होता है, उसकी क्वालिटी अच्छी होती है। और यही मुझे दिखाया, जबकि इनकी प्राइस रेंज इतनी कॉम्पिटिटिव है और इस प्राइस रेंज में जो खुशबू और जो क्वालिटी है चाय की वो बहुत अच्छी है। तो बहुत मज़ा आया उसको पी के मुझे।
Premium Utkal Dust.
Pictures मिल गया है, then we can all go and sit now. Premium Utkal Dust and of course